ହ୍ୟାଲୋ, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ କ'ଣ ଖବର? କାଲି ଆସିକି ପହଞ୍ଚିଲୁ ତ ଆମେ ଆସିକି ଚଣ୍ଡିଖୋଲରେ। ଚଣ୍ଡିଖୋଲରେ ଆସିକି ପହଞ୍ଚିଲୁ। ବାଟ ସାରା ମୁଁ ତ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ। କାଲି ଖୋର୍ଦ୍ଧାରୁ ପଳେଇ ଆସିଲା ପରେ ଆଉ ଟାଇମ୍ ହେଲାନି ମୋତେ ଭିଡ଼ିଓ କରିବା ପାଇଁ। ତାପରେ ଆସି ବହୁତ ଟାୟାର୍ଡ଼ରେ ଶୋଇ ପଡ଼ିଲି। ଆପଣମାନଙ୍କ ସହିତ କଥା ବି ମୁଁ ହେଇପାରି ନାହିଁ। କେଇ ଜଣ ଫ୍ରେଣ୍ଡ ମୋର ଜାଣିବାକୁ ଚାହିଁଛନ୍ତି ଚଣ୍ଡିଖୋଲରେ କେଉଁ ଜାଗା, କେଉଁ ଜାଗାଟା କହିଲେ? ଚଣ୍ଡିଖୋଲରେ ସେଠି ଚଣ୍ଡିଖୋଲରେ କେଉଁ ଜାଗା ସେଇଟା? ସେ କିଛି ରିପ୍ଲାଏ ଦେଉନାହାନ୍ତି, ବର୍ତ୍ତମାନ ମୋବାଇଲରେ ବ୍ୟସ୍ତ ଅଛନ୍ତି।
କଣ କହିଲ?
ଚଣ୍ଡିଖୋଲରେ କେଉଁ ଜାଗା?
ଇଏ ହେଉଛି ଚଣ୍ଡିଖୋଲ ଆଜ୍ଞା, ଆମର ଗୋଟେ ଅଛି ରମ୍ପେଇ ବୋଲି ଗୋଟେ ଜାଗା। ଆମର ଚଣ୍ଡିଖୋଲରୁ ଡୁବୁରି ରାସ୍ତାରେ 10 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ୍ ଗୋଟେ ବରଡ଼ା ଛକରୁ 5 କିଲୋମିଟର ଆସିଲେ ରମ୍ପେଇ ଜାଗର ଯାତ୍ରା।
ଆଚ୍ଛା, ଆପଣମାନେ ଜାଣିଲେ, ସେ କହିଲେ ରମ୍ପେଇ ବୋଲି। କେଇ ଜଣ ଫ୍ରେଣ୍ଡ ମୋତେ କହିଛନ୍ତି କମେଣ୍ଟରେ, ମୁଁ ଦେଖିଲି। ଆଉ କହିଛନ୍ତି ଡାଇଲଗ୍ କହିବା କଥା। ଡାଇଲଗ୍ ତ ମୁଁ କହୁଛି, ଆପଣମାନେ ତ ଦେଖିଲେଣି, ଶୁଣିଲେଣି, ଜାଣିଛନ୍ତି। ଆଉ କ'ଣ ଆପଣମାନଙ୍କୁ ଡାଇଲଗ୍ ମୁଁ କହିବି? ଆଉ କେଇ ଜଣ ଜାଣିବାକୁ ଚାହିଁଛନ୍ତି ମୋ ରୁଟିନ୍ ବିଷୟରେ, ମୁଁ କ'ଣ କରୁଛି କ'ଣ ନାହିଁ। ୟା ପରେ ତ ଲେଖିଛନ୍ତି ଭାଇମାନେ ଭଦ୍ରକ। ହଁ, ଭଦ୍ରକ ଓଲଙ୍ଗ ଅଛି, ମୁଁ ଜାଣିଛି। ଆଉ ଆଶା କରୁଛି ଆପଣମାନେ ମୋତେ ଭଲ ପାଉଥିବେ, ମୋ ଭିଡ଼ିଓକୁ ଦେଖୁଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଓକେ, ଆଉ ଆପଣମାନେ ତ ଭଲ ଥିବେ ନିଶ୍ଚୟ। ମୁଁ ଠାକୁରଙ୍କୁ ଡାକୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଯେ ଯାହା କାମରେ ଯେ ସବୁବେଳେ ବ୍ୟସ୍ତ ରହୁଥିବେ। ମୁଁ ବି ବହୁତ ବ୍ୟସ୍ତରେ ଅଛି, ବହୁତ, ଆପଣମାନେ ଜାଣିପାରୁଥିବେ। ଡାଇଲଗ୍ କହିବା ପାଇଁ କହିଛନ୍ତି, କେଇ ଜଣ ଫ୍ୟାନ୍ କହିଛନ୍ତି ଡାଇଲଗ୍ କହିବା ପାଇଁ। ନିହାତି ଭାବେ ଡାଇଲଗ୍ ତ ମୁଁ କହିବିନି, କାହିଁକି କହିବି? ଆଉ ରୁଟିନ୍ କଥା ଆପଣମାନେ ମୋତେ ଯେ ପଚାରିଲେ, ଦେଖନ୍ତୁ, ଆମେ ତ ଏଇନା ବର୍ତ୍ତମାନ ମୁଁ ମାନେ ସକାଳ ଟାଇମ୍ରେ ଭିଡ଼ିଓ ମୁଁ ବନେଇ ପାରୁନି। ତାପରେ ମୁଁ ଏଇ ଇଭିନିଂରେ ଭିଡ଼ିଓ ବନେଇଲି। ତାପରେ ମୁଁ ଚିନ୍ତା କଲି, ମୁଁ ରୁଟିନ୍ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ କହିବାକୁ ଚାହୁଁଛି। ସକାଳେ ମୁଁ ତ ଆସିକି ରୁଟି ଆଉ ଭଜା ତରକାରୀ ଯାହା ବି ହଉ, ନହେଲେ ରୁଟି ଖାଇଲେ ହେବ, ଚଳିବ, ନହେଲେ ନାହିଁ, ତୁମ ଇଚ୍ଛା। ମାନେ ଫ୍ରୁଟ୍ସ ଖାଇପାରିବ, କାଜୁ ଫାଜୁ ଟିକେ ଆପଣମାନଙ୍କୁ ଦେଖେଇଥିଲି ପ୍ରଥମରୁ ମୁଁ କ'ଣ ଖାଏ ବୋଲି। କାଜୁ ମୁଁ ଖାଏ, କାଜୁ ଅଳ୍ପ ଦୁଇଟା, ବେଶୀ ନୁହଁ। ଆଉ କିସମିସ୍ ଚାରିଟା ଆଉ ଆଲମଣ୍ଡ ଚାରିଟା ପାଣିରେ ପକେଇକି ତାକୁ ଖାଇସାରିଲା ପରେ କିଛି ସମୟ ପରେ ବିସ୍କୁଟ ଫିସ୍କୁଟ, ନହେଲେ ରୁଟି, ନହେଲେ ଉପମା, ଇଟିଲି, ନହେଲେ ମୁଁ ଛଣାଛଣି ଖାଏନି। ତାପରେ ଖାଇଦେଇକି ଶୋଇପଡ଼େ। ଉଠିଲା ପରେ ମୁଁ ଯାଇକି ପୁଣି ଗାଧେଇକି ବ୍ରସ୍ କରିକି, ଆମର ସକାଳ ବେଳା ବ୍ରସ୍ ନାହିଁ, କାହିଁକିନା ରାତି ସାରା ଆମେ ଯେହେତୁ ଚାହିଁଥାଉ ବିଭିନ୍ନ ପ୍ରକାର ଚା, କଫି, ଗ୍ରୀନ୍ ଟି, ଯାହା ବି ବଗେରା ବଗେରା ଯାହା ବି ରାତି ସାରା ଆମେ ଖାଉଥାଉ, ସେଥିପାଇଁ ଆମେ ବ୍ରସ୍ କରୁନି, ଆସିକି ଖାଇଦେଉ ସକାଳେ। ତାପରେ ଆମେ ଯାଇକି ଶୋଇକି ଉଠିଲା ପରେ 1, 1:30 ବେଳେ ତାପରେ ଆମେ ଯାଇକି ଆମର ସେଇଟା ମର୍ଣ୍ଣିଂ ହୁଏ, ସେତେବେଳେ ଆମେ ବ୍ରସ୍ କରୁ, ଗାଧାଉ। 3ଟା 3:30ରେ ଲଞ୍ଚ କରୁ ଆମେ। ତାପରେ ସନ୍ଧ୍ୟା ଟାଇମ୍ରେ ଇଭିନିଂରେ କିଛି ନାହିଁ, ବଟ୍ ବାସ୍ କଫି ଫଫି ଟିକେ ନହେଲେ ଚା, ଯିଏ ବି ଯାହା ଖାଇବ ସେତେବେଳେ ଖାଇକି ପୁଣି ଶୋଇପଡ଼ୁ। ତାପରେ ଉଠିଲା ପରେ ଉଠିକି ପୁଣି ବ୍ରସ୍ କରିବୁ, କାହିଁକିନା ସକାଳୁ ହୁଏ ସେତେବେଳେ ଆମର 12ଟା ରାତିରେ ସକାଳୁ ହୁଏ। ଆମେ ପୁଣି ଉଠିକି ବ୍ରସ୍ କରିକି ପୁଣି ପ୍ଲେ କରିବାକୁ ବାହାରି ଯାଉ। ଏଇଟା ହେଉଛି ଆମ ରୁଟିନ୍, ମାନେ ଯାତ୍ରା ଟାଇମ୍ରେ ରୁଟିନ୍ ହେଉଛି ଆମର ଏଇଟା। ଆମର ଦିନଟା ଆପଣମାନଙ୍କ ଯେମିତି ରାତିଟା, ଦିନଟା ଯେମିତି ଆପଣମାନଙ୍କ ଦିନ, ରାତିଟା ଯେମିତି ରାତି, ଆମର ଅଲ୍ଟରନେଟ୍। ମୁଁ ଆଉ କ'ଣ ଆଉ ରୁଟିନ୍ ବିଷୟରେ କହିବି? ଆପଣମାନେ ତ ଜାଣିଲେ ଭଲ ଭାବେ। ସେମିତି ଆମର ରୁଟିନ୍ କିଛି ମାନେ ଇଏ ନାହିଁ, କିନ୍ତୁ ବହୁତ ଜଗୁ ଆମେ ଖାଦ୍ୟରେ, ବହୁତ ଜଗୁ। କିଏ କ'ଣ କରେ ନାହିଁ, କିନ୍ତୁ ମୁଁ ବେଶୀ ଜଗେ ଖାଦ୍ୟଟାକୁ। ମୋଟାମୋଟି ହେଇଗଲେ ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ମୁଁ ଖାଇବାର ବହୁତ କଣ୍ଟ୍ରୋଲ, ବେଶୀ ନାହିଁ ଖାଦ୍ୟ। ଆଉ କ'ଣ କୁହ? ବସିଛ ପଛପଟେ, କୁହ। ବାହାରିଲେଣି, ଯିବେ। ଆସିଥିଲେ ଆଜି ସକାଳେ 8ଟାରେ ବାବୁ, 8:30ରେ ଆସିଛନ୍ତି ରୁମ୍କୁ। ମାନେ କାଲି ଦିନ ବେଳା ତ ଜାଣିଥିବେ ଆପଣମାନେ, ଜାଣିଥିବେ, ଗାଡ଼ି ଟାୟାର୍ଡ଼ରେ ଥିଲେ। ବର୍ତ୍ତମାନ ଆସିଥିଲେ, ଆସିକି ବର୍ତ୍ତମାନ ବାହାରୁଛନ୍ତି ଯିବା ପାଇଁ, ବାହାରିଗଲେଣି। ଆଉ ସେ ଯେଉଁ ପିଲାଟି ବସିଛି ଦେଖୁଛ ପାଖରେ, ସିଏ ଆମ ପିଲାଟା, ମାନେ ମୋ ପାଖରେ ରହିଛି ତ ଜାଣିଥିବେ। ଟିକେ ହାଏ କରିଦେଲୁ ଗୋପାଳ। ସେ ପିଲାଟା ମୋର ରହିଛି, କାମ କରେ ମୋ ପାଖରେ। ଫୋନ୍ ଆସିଲା ଆମ ବାବୁଙ୍କର, ସିଏ ଆଉ କ'ଣ କଥା ହେବେ। ଆଉ କେତେ ଜଣ ଫ୍ରେଣ୍ଡ କହିଥିଲେ, ମ୍ୟାଡ଼ାମ୍ ଟିକେ ଲିପଷ୍ଟିକ୍ କମ୍ ଲଗାନ୍ତୁ। ଆକ୍ଚୁଆଲି ମୁଁ ଲିପଷ୍ଟିକ୍ ଲଗାଏନି, ନ୍ୟାଚୁରାଲ୍ ମୁଁ ସବୁବେଳେ। ମୁଁ ଲିପଷ୍ଟିକ୍ ବହୁତ ୟୁଜ୍ କରେନି, ଖୁବ୍ କମ୍ ୟୁଜ୍ କରେ। ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ ସବୁ, ମୁଁ ବହୁତ ଲିପଷ୍ଟିକ୍ କମ୍ ୟୁଜ୍ କରେ। ଆଉ ଗୋଟେ କଥା ଆପଣମାନଙ୍କ ସହିତ ମୁଁ ସେୟାର କରିକି ଚାହିଁବି। ଏଠି ତ 4 ଦିନ ଆମର ଯାତ୍ରା, 4 ଦିନ ପରେ ଆମେ ଭଦ୍ରକ ପଳେଇବୁ, ଓଲଙ୍ଗ। ଭଦ୍ରକରେ ଯେତେବେଳେ ଯିବି, ମୋ ଝିଅ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି, କାହିଁକିନା ସେ ତ ଜାଣିଥିବେ ତାକୁ, ସମ୍ପୂର୍ଣ୍ଣା ଗୁଗୁଲକୁ ସମସ୍ତେ ଜାଣିଥିବ।
ଆଉ ତା ସାଙ୍ଗରେ ମୁଁ ବହୁତ ସାରା ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖିବେ, ଏନ୍ଜୟ କରିବେ। ଏ କୁହ ସାଙ୍ଗମାନଙ୍କୁ କ'ଣ କୁହ। ମୋବାଇଲ ଖେଞ୍ଚିବାରେ ବ୍ୟସ୍ତ ବର୍ତ୍ତମାନ ଯାଉଛନ୍ତି। ବର୍ତ୍ତମାନ ମୁଁ ନେଲ୍ ପଲିସ୍ ଲଗେଇବି, ଆଉ ଟାଇମ୍ ନାହିଁ, ନେଲ୍ ପଲିସ୍ ଲଗେଇକି ପୁଣି ଶୋଇବି। ବଢ଼ିଆ ଲାଗେ ମୋତେ, ଏଇ କଲର୍ ହିଁ ପସନ୍ଦ, ମୁଁ ଲଗାଏ। ଦେଖନ୍ତୁ, ଆପଣମାନେ ଦେଖୁଥିବେ, ପିଙ୍କ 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 ପିଙ୍କ। ଦେଖ ଆଖିରେ କେତେ ନିଦ, ଆଖି ସାରା ନିଦ, ମାନେ ଏତେ ନିଦ, ମାନେ ମୁଁ ପୁରା ଘୁମଉଛି। ମୁଁ ଶୋଇଲା ପରେ ବି ଉଠିକି ଘୁମଉଛି। ଆଉ ସେଇ ତ କାମ, ଏଇ ତ ଆମର ଜୀବନ, ଯାଯାବର ଜୀବନ। ଏଠି 4 ଦିନ, ସେଠି 4 ଦିନ, ଏଇ ତ ଆମ ଲାଇଫ୍। କଳାକାରଙ୍କ ଲାଇଫ୍ ହେଉଛି ଏଇଆ। ଆଉ କାହା ଜୀବନ ପଥର ତଳେ ନା ପଥର ତଳେ, ଗୋଟେ ଯେମିତି ଅଛି ଡାଇଲଗ୍, ସେଇଠୁ ଆମ ଜୀବନ ତ ସେଇଆ, ଯାଯାବର। ଆଜି ଏଠି ତ କାଲି ସେଠି, ଖାଲି ସ୍କୁଲ ଘରେ କେଉଁଠି ତ କେଉଁଠି କାହା ଫ୍ୟାମିଲି ଘରେ ତ କେଉଁଠି କାହା ପଞ୍ଚାୟତ ଅଫିସରେ। ଏମିତି ଆମ ଲାଇଫ୍ ଏମିତି ଚାଲିଥାଉ। ଆପଣମାନଙ୍କ ଆଶୀର୍ବାଦରୁ ଆମେ ଭଲ ଥାଉ, ସମସ୍ତେ ଖୁସିରେ ଥାନ୍ତୁ, ଆପଣମାନଙ୍କର ମଙ୍ଗଳ ବି ହଉ। ଆଉ ମୁଁ ଆପଣମାନଙ୍କୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ଭଲରେ ରୁହନ୍ତୁ, ଖୁସି କରନ୍ତୁ, ଏନ୍ଜୟ କରନ୍ତୁ, ସମସ୍ତଙ୍କ ଦେହ ପା ଜଗି ରଖି ଚଳନ୍ତୁ, କାହିଁକିନା ସ୍ୱାସ୍ଥ୍ୟ ହିଁ ସବୁ କିଛି। ଆପଣଙ୍କ ଦେହ ପାଇଁ ସମସ୍ତେ ଜଗି ରଖି ଚଳିବେ। ଆପଣମାନେ ଭଲ ରହିଲେ ଆମେମାନେ ସବୁ ଭଲ ରହିବୁ ନିହାତି ଭାବରେ। ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ କ'ଣ କହିବି ଆପଣମାନେ ତା ମୁଁ ଯାଉଛି, କାଲି ସକାଳେ ପୁଣି ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଛାଡ଼ିବି। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଥିବ, ଆପଣମାନେ ଜଣାଇଦେବେ। ଡାଇଲଗ୍ ମୁଁ ଆଜି କହିନାହିଁ, ଡାଇଲଗ୍ ମୁଁ ଆପଣମାନଙ୍କୁ ନିହାତି କହିକି ଜଣେଇବି। ଓକେ, ସେ ତ କିଛି କହିଲେନି, ମୁଁ ତାଙ୍କୁ କହିଲି କହିବା ପାଇଁ, ସେ ତ କିଛି କହୁନାହାନ୍ତି, ତଳକୁ ମୁହଁ ପୋତି ବସିଛନ୍ତି। ମୁଁ ଆଉ କ'ଣ କହିବି? ମୁଁ ଏକା ଏକା ମୋର ଗପୁଛି ଆଉ କ'ଣ। ଠିକ୍ ଅଛି, okay, bye bye, tata, see you, love you all, love you, tata. ମର୍ଣ୍ଣିଂରେ ଏବେ ଦେଖନ୍ତୁ, କହିଥିଲି ଖାଇବା ଖାଦ୍ୟ ଏମିତି ମିଠା ଖାଏନି ମୁଁ।
କାଲି ଯାତ୍ରା ଟାଇମ୍ ଆସୁଛି ଡେରି ହେଇଗଲାଣି।
ବାସ୍, ସନ୍ଧ୍ୟାବେଳେ ଏତିକି ଖାଦ୍ୟ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଲି, ଏଇଟା ହିଁ ଖାଏ ବେଶୀ।
ଥିବ।
ଓକେ, ଟାଟା। ହାଇ, ପଳେଇ ଆସିଲି ଟିକେ ବାହାରକୁ, ବାଲକୋନିକି। ପବନ ଦଉଛି ବହୁତ ଜୋରସେ। ଟିକେ ଘର ଭିତରେ ରହି ବୋରିଂ ଲାଗିଲା, ପଳେଇ ଆସିଲି। ଦେଖ, ମୁଁ ବୁଲୁଛି, ବଟ୍ ଛୋଟିଆ ଜାଗା ତ, ପ୍ଲେସ୍ ଛୋଟିଆ, ନାହିଁ କୁଆଡ଼େ ବୁଲିବା ପାଇଁ। ମୁଁ ଏଇଠି ଖାଲି ଟିକେ ବୁଲୁଛି। ଗୋପାଳିଆ, ତତେ ଗୋଟେ ବନେଇବା ପାଇଁ କହିଲେ ତୁ କିଛି କରି ବି ପାରିବୁନି, ବୁଝିଲୁ?